ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଯଦି ଜଣେ ବ୍ୟକ୍ତି ଜନ୍ମ ହୁଏ, ତାର ମୃତ୍ୟୁ ନିଶ୍ଚିନ୍ତ। ଏପର୍ଯ୍ୟନ୍ତ କେହି ମୃତ୍ୟୁରୁ ବର୍ତ୍ତି ପାରିନାହାନ୍ତି। ଦିନେ ଆପଣଙ୍କୁ ଯମରାଜଙ୍କ ସହ ଯିବାକୁ ହିଁ ପଡ଼ିବ। କୁହାଯାଏ ଯେ ମୃତ୍ୟୁ କେବେ ଘଟିବ ତାହା କେହି ଜାଣନ୍ତି ନାହିଁ, କିନ୍ତୁ ଏହା ସତ୍ୟ ନୁହେଁ। କିଛି ଲକ୍ଷଣ ଅଛି ଯେଉଁଥିରୁ ଏହା ଚିହ୍ନଟ ହୋଇପାରେ ଯେ ଶେଷ ସମୟ ପାଖେଇ ଆସିଛି। ଗରୁଡ଼ ପୁରାଣରେ ଏହି ସବୁ ଲକ୍ଷଣ ବିଷୟରେ ଲେଖାଯାଇଅଛି। ଆଜି ଆମେ ଆପଣଙ୍କୁ ଏପରି କିଛି ଲକ୍ଷଣ ବିଷୟରେ ଅବଗତ କରାଇବାକୁ ଯାଉଛୁ, ଯାହା ସୂଚାଇଥାଏ ଯେ ସେହି ବ୍ୟକ୍ତିଙ୍କ ମୃତ୍ୟୁ ନିକଟତର ଅଟେ। ବିଶ୍ୱାସ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତିର ଚେହେରା ହଳଦିଆ, ଧଳା କିମ୍ବା ହାଲୁକା ଲାଲ ହେବାକୁ ଲାଗେ, ତାକୁ ଆଗାମୀ ମାସ ମଧ୍ୟରେ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। ସମୟ ଗଡ଼ିବା ସହିତ ଯଦି ଜଣେ ବ୍ୟକ୍ତି ନାକର ଆଗକୁ ଦେଖିବାରେ ଅସମର୍ଥ, ଏହାର ଅର୍ଥ ହେଉଛି ସେ ଶୀଘ୍ର ମରିବାକୁ ଯାଉଛନ୍ତି, କାରଣ ତାଙ୍କ ଆଖି ଧୀରେ ଧୀରେ ଉପରକୁ ଉଠେ ଏବଂ ମୃତ୍ୟୁ ସମୟରେ ଆଖି ସମ୍ପୂର୍ଣ୍ଣ ଉପରକୁ ହୋଇଯାଏ। ଯେଉଁ ବ୍ୟକ୍ତି ଆଖିର ସ୍ଥାନ ଦେଖେ ନାହିଁ, ସେହି ବ୍ୟକ୍ତି 7 କିମ୍ବା 9 ଦିନ ଭିତରେ ମୃତ୍ୟୁ ଲାଭ କରିବେ। ଯେଉଁ ବ୍ୟକ୍ତି ତାଙ୍କ ନାକ ଏବଂ ଜିଭକୁ ଦିନରେ ଦେଖିପାରିବେ ନାହିଁ, ସେ ଗୋଟିଏ ଦିନରେ ମରିଯିବେ। ଏଥିରେ କୌଣସି ବି ସନ୍ଦେହ ନାହିଁ ବୋଲି ଲେଖାଯାଇଛି। ମୃତ୍ୟୁ ପୂର୍ବରୁ ବ୍ୟକ୍ତି ସବୁ କିଛି ଦେଖିବା ବନ୍ଦ କରିଦିଏ। ସେ ରଙ୍ଗ ମଧ୍ୟରେ ପ୍ରଭେଦ କରିପାରନ୍ତି ନାହିଁ। ସବୁ କିଛି କଳା, ଧଳା, ଧୂସର, ନୀଳ ଦେଖାଯାଏ। ଏଥିସହ ମୃତ୍ୟୁର କିଛି ସମୟ ପୂର୍ବରୁ ସ୍ୱର୍ଗୀୟ ଶରୀରଗୁଡ଼ିକ ଆକାଶରେ ଖଣ୍ଡ ବିଖଣ୍ଡିତ ହେବା ଭଳି ଦେଖାଯାଏ। ଜଣେ ଅନୁଭବ କରେ ଯେ ସବୁକିଛି ଦୁଇ ଭାଗ ମଧ୍ୟରେ ବିଭକ୍ତ, ଯେତେବେଳେ କିଛି ହୁଏ ନାହିଁ। କିଛି ଅଲଗା ଅଲଗା ବାସ୍ନା କେବଳ ସେହି ବ୍ୟକ୍ତିଙ୍କୁ ହୁଏ, ଅନ୍ୟ କାହାକୁ ହୁଏ ନାହିଁ। କେବଳ ଏତିକି ନୁହେଁ, ଯେଉଁ ବ୍ୟକ୍ତିଙ୍କର ନାକ ବଙ୍କା ହୋଇଯାଏ, ତାର ଉଭୟ କାନ ଉଚ୍ଚ ହୋଇଯାଏ ଏବଂ ଆଖିରୁ ଲୁହ ଅଜାଣତରେ ଚାଲିଆସେ, ବ୍ୟକ୍ତି ଜଣକ ଶୀଘ୍ର ମୃତ୍ୟୁବରଣ କରନ୍ତି। ଏଥିସହ ମଣିଷର ପାଞ୍ଚଟି ଇନ୍ଦ୍ରିୟ ଅଙ୍ଗ ଅଛି, କିନ୍ତୁ ଯଦି ଇନ୍ଦ୍ରିୟଗୁଡ଼ିକ ଧୀରେ ଧୀରେ କଠିନ ହୋଇଯାଏ, ତେବେ ଏହା ବ୍ୟକ୍ତିର ମୃତ୍ୟୁକୁ ବ୍ୟାଖ୍ୟା କରେ। ମୃତ୍ୟୁ ନିକଟବର୍ତ୍ତୀ ବ୍ୟକ୍ତି ସର୍ବଦା ନିଜ ମୃତ ସମ୍ପର୍କୀୟମାନଙ୍କ ସହିତ ରହିବା ଭଳି ଅନୁଭବ କରନ୍ତି। ଏହି ଅନୁଭବ ଏତେ ଗଭୀର ଯେ ସେ ଅନୁଭବ କରନ୍ତି ଯେ ସେ ସେମାନଙ୍କ ସହିତ ରହୁଛନ୍ତି। ଯେତେବେଳେ ଆମେ ଦର୍ପଣକୁ ଦେଖିବା, ଆମେ ଆମର ଚେହେରା ଦେଖୁ, କିନ୍ତୁ ଯଦି କେହି ନିଜ ବ୍ୟତୀତ ଅନ୍ୟ କାହାକୁ ଦେଖିବା ଆରମ୍ଭ କରନ୍ତି, ଅନ୍ୟର ଛାଇ ଚାଲିବା ପରି ଦୃଶ୍ୟମାନ ହୁଏ, ତେବେ ଏହା 24 ଘଣ୍ଟା ମଧ୍ୟରେ ତାଙ୍କ ମୃତ୍ୟୁର ସଙ୍କେତ ଦେଇଥାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।